ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମର ଫୋର୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର SSC 2 paper ଯେଉଁଟା କ'ଣ ଅଛି, ତମର SSC 2 paper ଯେଉଁଟାକି ତମର କ'ଣ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର କ'ଣ କମ୍ପଲସରି ପେପରଟା ହେଲା, ତାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଡିଟେଲ୍ସରେ ପୁରା ପେପରର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଫଟାଫଟ ତୁମେ ଆସି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷର କ୍ଲାସେସ୍ ତୁମେ ଡିଟେଲ୍ସରେ ଦେଖିପାରିବ। ବୁଝିପାରିଲ? ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ସ୍କୋୟାର୍ସ ଆଉ ଇଣ୍ଡିସେସ୍ ବିଷୟରେ। କ'ଣ ପିଲେ ତୁମର ସ୍କୋୟାର୍ସ ଆଉ ଇଣ୍ଡିସେସ୍ ବିଷୟରେ ହେଲା। ତ ଦେଖ ପିଲେ, ଏଇସବୁ ଟପିକ୍ ବିଷୟରେ ଅଳ୍ପ ବହୁତ ତୁମେ ଅଲରେଡ଼ି 10 କ୍ଲାସ୍ରେ ପଢ଼ିକି ଆସିଛ। 10 କ୍ଲାସ୍, +2 ଏଇସବୁ ବିଷୟରେ ଅଲରେଡ଼ି ତୁମେ ପଢ଼ିକି ଆସିଛ ହେଲା। ତ କିଛି କିଛି ତା ବିଷୟରେ ତାର ଫର୍ମୁଲାକୁ ବେସ୍ କରିକି କିଛି କିଛି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା ହେଲା, ତା ଫର୍ମୁଲାକୁ ବୁଝିବା ହେଲା, କନସେପ୍ଟକୁ ବୁଝିବା, ଯାହାଦ୍ୱାରା କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ବହୁତ ଇଜି କୋଶ୍ଚିନ୍ ଆସେ, ଖାଲି କନସେପ୍ଟ ଯଦି କ୍ଲିୟର ଅଛି ତୁମେ ଆରାମସେ, ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ଅଛି, ତୁମେ ଆରାମସେ ଧରଧାର ଧରଧାର ସବୁ କୋଶ୍ଚିନ୍ କରିଯିବ। ବୁଝିପାରିଲ? ତ ଚାଲ ଦେଖ ପିଲେ, ଯେତେବେଳେ ଆମେ କିଛି ବି ଜିନିଷ ଲେଖୁଛୁ ହେଲା, ଭାବିନିଅ ତୁମେ ଲେଖୁଛ ହେଲା 2 ଟୁ the power କ'ଣ ଲେଖୁଛ 3। କ'ଣ ଲେଖିଲ? 2 ଟୁ the power 3 ହେଲା। ତ ତଳେ ଯେଉଁ ନମ୍ବରଟା ଅଛି ତାକୁ ଆମେ ବେସ୍ ବୋଲି କହୁଛୁ। କ'ଣ କହୁଛୁ ପିଲେ? ବେସ୍ ବୋଲି କହୁଛୁ ହେଲା। ଆଉ ଉପରେ ଯେଉଁ ଅଛି ତାକୁ ଆମେ ପାୱାର ବୋଲି କହୁଛୁ। କ'ଣ କହୁଛୁ ପିଲେ? ପାୱାର କିମ୍ବା ଏକ୍ସପୋନେଣ୍ଟ। କ'ଣ କହୁଛୁ? ଏକ୍ସପୋନେଣ୍ଟ। ବୁଝିପାରିଲ ପିଲେ? ହେଲା, ତଳ ପାୱାରଟା, ତଳ ଯେଉଁ ନମ୍ବରଟା ଅଛି ତାକୁ ଆମେ ବେସ୍ ବୋଲି କହୁଛୁ, ଉପରେ ଯେଉଁଟା ଅଛି ପାୱାର କିମ୍ବା ଏକ୍ସପୋନେଣ୍ଟ। ଠିକ୍ ଅଛି ହେଲା। ତ ଯଦି ଏଠି ଦେଖ, ତ ଇଣ୍ଡିସେସ୍ କାହାକୁ କୁହାଯାଏ? ଯଦି ଆମେ a to the power n form ଲେଖୁଛୁ, କ'ଣ a to the power n, ତ ଏ କୁ ଆମେ କ'ଣ କହିବା? ବେସ୍। ଯେ ତଳେ ଅଛି ବେସ୍, ତ ଏ ହେଉଛି ତମର କ'ଣ ବେସ୍ ହେଲା। ଆଉ ଉପରେ ଯେ ପାୱାର ଅଛି ତାକୁ ଆମେ ଇଣ୍ଡିସେକ୍ସ କ'ଣ ଇଣ୍ଡେକ୍ସ ଅର୍ ଏକ୍ସପୋନେଣ୍ଟ ହେଲା, କିମ୍ବା ପାୱାର ବୋଲି ତମେ କହିପାରିବ, କିଛି ଅସୁବିଧା ନାହିଁ ହେଲା। ତ ଏ ଗୋଟେ କ'ଣ ସେଟା ଗୋଟେ ରିଏଲ୍ ନମ୍ବର, ଆଉ ଏନ୍ ବି ଗୋଟେ କ'ଣ ରିଏଲ୍ ପଜିଟିଭ କିମ୍ବା ନେଗେଟିଭ ଯାହା ବି ଗୋଟେ ନମ୍ବର ହେଇପାରିବ ହେଲା। ଯେମିତି ମୁଁ କହିବି 2 ଟୁ the power 3 ର ମତଲବ କ'ଣ ପିଲେ? 2 ଇଣ୍ଟୁ 2 ଇଣ୍ଟୁ 2, ତ ମତଲବ କେତେ ହେଲା? 8। କେତେ ହେଲା ପିଲେ ତମର? 2 ଇଣ୍ଟୁ 2 ଇଣ୍ଟୁ 3 କେତେ ହେଲା? 8। ସେଇ ଜାଗାରେ ମୁଁ ଯଦି କହିବି 2 to the power minus 3, କ'ଣ କହିବି ପିଲେ? 2 to the power minus 3, ତ ୟାକୁ କ'ଣ କର ତୁମେ? 1 by 2 to the power 3 କରିଦିଅ। କ'ଣ କରିଦିଅ? 1 by 2 to the power 3 ହେଲା। ତ 1 by 2 to the power 3 କେତେ ଆସିଲା? 8 ହେଲା। ତ କେତେ ଆସିଲା ଆନ୍ସର? 1 ବାଇ 8। କେତେ ଆସିଲେ? 1 ବାଇ 8 ହେଲା। ତ ମନେ ରଖ ପିଲେ, ଯଦି କ'ଣ ଅଛି a to the power n ଅଛି ହେଲା, କ'ଣ ଅଛି a to the power କ'ଣ ଅଛି ପିଲେ, ଯଦି a to the power minus n ଅଛି ତାକୁ 1 ବାଇ ନେଇଗଲେ a to the power n ହେଇଯାଏ। ବୁଝିପାରିଲ? A to the power n ହେଇଯାଏ। ତ ତାକୁ ବେସ୍ କରି କିଛି କିଛି ଫର୍ମୁଲା ଅଛି ହେଲା। ତ ଯଦି କ'ଣ ଅଛି a to the power n into a to the power n, ଯଦି ବେସ୍ ସେମ୍ ଥିବ ପାୱାର ଆଡ୍ ହେଇଯିବ, ତ m ପ୍ଲସ୍ n ହେଇଯିବ ହେଲା। ତ ଏକ୍ଜାମ୍ପଲ୍ ଯଦି କ'ଣ ଅଛି ବୋଲେ 2 to the power 3 into 2 to the power 5, ତ କେତେ ହେଇଯିବ? ବେସ୍ ସେମ୍ ଅଛି ତ ପାୱାର ଆଡ୍ ହେଇଯିବ, 3 ପ୍ଲସ୍ 5, ତ 2 ଟୁ the power 8। ବୁଝିପାରିଲ ପିଲେ? 2 ଟୁ the power କ'ଣ ହେଇଗଲା? 8 ହେଇଗଲା ହେଲା। ଠିକ୍ ଅଛି। ତ ଫର୍ମୁଲାକୁ ଗୋଟେ ଗୋଟେ ତୁମ ଡିଟେଲ୍ସରେ ବୁଝେଇ ଦେଉଛି, ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ଚାଲ ଆଗକୁ ଚାଲ। ତ ଫାର୍ଷ୍ଟ ଫର୍ମୁଲା ବୁଝିଗଲ ହେଲା। ଫାର୍ଷ୍ଟ ଫର୍ମୁଲା କ'ଣ ଦେଲା ବୁଝିଗଲ। ସେକେଣ୍ଡ ଫର୍ମୁଲା ହେଲା। ତ ଫାର୍ଷ୍ଟ ଫର୍ମୁଲା କ'ଣ ରହିଲା ପିଲେ? ଯଦି a to the power m ଆଉ a to the power n ହେଉଛି ତ a to the power m plus n ହେବ ହେଲା। ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯିବ ହେଲା। ଯେମିତି 2 to the power 3 into 2 to the power 5, ତ 2 ଟୁ the power କେତେ ହେଇଗଲା? 8 ହେଇଗଲା ହେଲା। ସେକେଣ୍ଡ ଫର୍ମୁଲା କ'ଣ ଦେଇଛି? A to the power m by a to the power n ହେଲା। ତ ୟାକୁ କେମିତି କରିବା ଦେଖ ପିଲେ। ଉପରେ କ'ଣ ଅଛି? A to the power m, ଇଏ କ'ଣ ଅଛି? A to the power n। ଯେତେବେଳେ ଉପରକୁ ଯିବ a to the power କେତେ ହେଇଯିବ? ମାଇନସ୍ n ହେଇଯିବ। କେତେ ହେଇଯିବ ପିଲେ? ମାଇନସ୍ n। କେତେ ହେଇଯିବ? ମାଇନସ୍ n ହେଲା। ତ ବେସ୍ ସେମ୍ ଅଛି, ପାୱାର ଆଡ୍ ହେଇଯିବ, ତ a to the power m minus n କ'ଣ ହେଇଗଲା? M minus n। ନହେଲେ ତୁମେ ଏମିତି କହିପାରିବ ହେଲା, ଡିଭାଇଡ୍ ଥିଲେ ଯେମିତି ଇଣ୍ଟୁ ଥିଲେ କ'ଣ ହେଇଯାଏ? ପାୱାର ପ୍ଲସ୍ ହେଇଯାଏ। ଡିଭାଇଡ୍ ଥିଲେ ପାୱାର କ'ଣ ହେଇଯାଏ? ମାଇନସ୍ ହେଇଯାଏ ହେଲା। ମତଲବ ଯଦି କହିବି 2 to the power 5 by 2 ର କ୍ୟୁବ୍ ହେଲା, 2 to the power 5 by 2 ର କ୍ୟୁବ୍, ତ କେତେ ହେଇଯିବ ଫର୍ମୁଲା ହିସାବରେ? 2 ଉପରେ ହେଲା 5 ମାଇନସ୍ 3, ତ 2 ର ସ୍କୋୟାର କେତେ ହେଇଗଲା ପିଲେ? 2 ର ସ୍କୋୟାର କେତେ ହେଇଗଲା? 2 ର ସ୍କୋୟାର। କ୍ଲିୟର ହେଲା। ନେକ୍ସଟ ଆସ ଥାର୍ଡ। କେତେ ଦେଇଛି? A to the power m ତାପରେ n, ତ କେତେ ହେଇଯିବ? A to the power m n। କେତେ ହେଇଗଲା? A to the power m n ହେଲା। ମତଲବ ତ କ'ଣ ହେଇଗଲା ଏଠି? କ'ଣ ହେଇଗଲା? ଇଣ୍ଟୁ ହେଇଗଲା। ତ ଯଦି 2 ର ସ୍କୋୟାର ତାପରେ 3 ଅଛି, ତାହେଲେ ଏଇଟା କେତେ ହେଇଯିବ ପିଲେ? ଦେଖ, 2 ର ସ୍କୋୟାର ତାର 3, ତ କେତେ ହେଇଯିବ? 2 ଟୁ the power 6। କେତେ ହେଇଯିବ ପିଲେ ତୁମର? 2 ଟୁ the power 6 ହେଇଯିବ। କେତେ ହେଇଯିବ? 2 ଟୁ the power 6। ନହେଲେ ଏମିତି ବି କହିପାରିବ ହେଲା, 2 ର ସ୍କୋୟାର କେତେ ଥର ଅଛି? ତିନି ଥର ହେଲା। 2 ର ସ୍କୋୟାର ଇଣ୍ଟୁ 2 ର ସ୍କୋୟାର ଇଣ୍ଟୁ 2 ର ସ୍କୋୟାର ହେଲା। ଠିକ୍ ଅଛି ପିଲେ। ତ ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯାଏ? ଆଡ୍ ହେଇଯାଏ। ତ 2 ଟୁ the power 2 plus 2 plus 2, 2 plus 2 plus 2, ତ 2 ଟୁ the power 6 କେତେ ହେଇଗଲା? 2 ଟୁ the power 6। ବୁଝିପାରିଲ ପିଲେ? ହେଲା। ତ ବେସ୍ ସେମ୍ ଥିଲେ କ'ଣ ହେଇଯାଏ? ପାୱାର ଆଡ୍ ହେଇଯାଏ ହେଲା। ତ ଲିଭେଇ ଦେଉଛି ଏଇସବୁକୁ ହେଲା। ତ ଦେଖ ପିଲେ, ଭିଡ଼ିଓ ଦେଖ, ତୁମେ ଆରାମସେ ବୁଝିପାରିବ, କିଛି ନାହିଁ, କନସେପ୍ଟ ବହୁତ ହି ଇଜି ଅଛି ହେଲା।
ତୁମେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହ, ଦେଖିବ ଆମର ଗ୍ରୁପରେ ଜଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପରେ, ସେଇଠି ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ଚାଲ ନେକ୍ସଟ ଦେଖ, ଏ ଟୁ ଏ ବି ର ହୋଲ୍ ଏନ୍, ତ a to the power n, b to the power n, ହେଲା। ମତଲବ କ'ଣ ଅଛି ବୋଲେ ଏ ବି ର ହୋଲ୍ ଏନ୍, ତାକୁ ଆମେ ଇଣ୍ଡିଭିଜୁଆଲ ଲେଖିପାରିବା, ଏ ଉପରେ ଏନ୍ ଆଉ ବି ଉପରେ ଏନ୍। କିଛି ବି ଲେଖିଦିଅ ତୁମେ, ଯେମିତି ମୁଁ କହିବି 2 ଇଣ୍ଟୁ 3, ଏଇଟା କ'ଣ ଇଣ୍ଟୁ ଅଛି, ତାପରେ ଯଦି ସ୍କୋୟାର ଲାଗିଛି ତାହେଲେ ଆକୁ ମୁଁ କହିପାରିବି 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର। ବୁଝିପାରିଲ ପିଲେ? 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର, ଠିକ୍ ଅଛି। ଚલો, ଇଏ ତ ବୁଝିଗଲ। ନେକ୍ସଟ ଆସ, 5 କ'ଣ ଦେଇଛି? A to the power 0 is equal to 1। ମୁଁ ମନେ ରଖ ପିଲେ, ଏନିଥିଙ୍ଗ ଟୁ the 0 ହେଉଛି 1, ଏନିଥିଙ୍ଗ ଟୁ the 0 ହେଉଛି 1, ହେଲା। କେମିତି ହେଲା ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଭାବିନିଅ ଲେଖା ହେଇଛି a to the power 0, ତାକୁ ଲେଖିପାରିବି ପିଲେ a to the power 1 minus 1। କିଛି ଅସୁବିଧା ଅଛି? ଅସୁବିଧା ନାହିଁ, ହେଲା। ଚାଲ, ଏ କେମିତି ଲେଖିପାରିବି? A to the power 1, a to the power minus 1, a to the power 1, a to the power minus 1, ହେଲା। ଚାଲ, a to the power 1, ହେଲା, ଏ କେତେ? ଏ ଉପରେ ମାଇନସ୍ 1, ତ 1 ବାଇ ଏ ଉପରେ 1, 1 ବାଇ ଏ ଉପରେ 1, ହେଲା। ତାହେଲେ ଏଇଟା କେତେ ହେଲା ପିଲେ ଦେଖ, a to the power 1 by a to the power 1, ହେଲା। ତ a to the power 1 ମତଲବ ଏ ବାଇ ଏ, ତ କାଟିଲେ କେତେ ହେଉଛି ପିଲେ? 1, ହେଲା। ତ ଏନିଥିଙ୍ଗ ଟୁ the 0 କେତେ ହେଇଗଲା? 1। ଏନିଥିଙ୍ଗ ଟୁ the 0 କେତେ ହେଇଗଲା ପିଲେ? 1। କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଆସ, ଲିଭେଇ ଦେଉଛି, ହେଲା। ନେକ୍ସଟ ଦେଖ କ'ଣ ଦେଇଛି, ହେଲା। ଏ ବାଇ ବି ର ଏନ୍ କେତେ ଦେଇଛି ପିଲେ? ଏ ବାଇ ବି ର ଏନ୍, ହେଲା, କ'ଣ ଦେଇଛି? ଏ ବାଇ ବି ର ହୋଲ୍ ଏନ୍, ହେଲା। ତ ଏନ୍ଟା କ'ଣ ଦୁଇ ଜଣ ଉପରେ ଅଛି, ତ ଏ ଉପରେ ଏନ୍ ବାଇ ବି ଉପରେ ମଧ୍ୟ ଏନ୍, ଏ ଉପରେ ଏନ୍, ବି ଉପରେ ମଧ୍ୟ ଏନ୍। ୟାକୁ ଯଦି ସିମ୍ପ୍ଲିଫାଏ କରିକି ଲେଖୁଛ, ଏ ଉପରେ ଏନ୍, ହେଲା, ବିଟା ଉପରକୁ ଗଲେ କେତେ? ବି ଟୁ the power କେତେ ହେଇଯିବ? Minus n। B to the power କେତେ ହେଇଯିବ ପିଲେ ତୁମର? Minus n। B to the power minus n, ହେଲା। ନେକ୍ସଟ 7 ନମ୍ବର କ'ଣ ଦେଇଛି? A to the power minus n, ତ କ'ଣ ଲେଖିବ? ତାକୁ ତଳକୁ ନେଇଗଲେ ଏ ଟୁ the power କେତେ ହେଇଯିବ? ଏନ୍ ହେଇଯିବ। A to the power n ମତଲବ ଯଦି ଲେଖା ହେଇଛି 2 to the power minus 3, ୟାକୁ ଲେଖିପାରିବ 1 ବାଇ 2 ର କ୍ୟୁବ୍, ତ ଆନ୍ସର କେତେ ହେଇଯିବ? 1 ବାଇ 8। କେତେ ହେଇଗଲା? 1 ବାଇ 8, ଠିକ୍ ଅଛି। ଏବେ ଯେଉଁ ସ୍କୋୟାର ରୁଟ୍ ବାଲା ପାୱାର ଦେଖ, ହେଲା। ସ୍କୋୟାର ରୁଟ୍ ବାଲା ପାୱାର କ'ଣ ଦେଇଛି, ହେଲା। ଏ ଉପରେ କ'ଣ ଦେଇଛି? ରୁଟ୍ ଏନ୍। ୟାର ମତଲବ କ'ଣ ଶୁଣ, ହେଲା। ରୁଟ୍ ଓଭର ମିନ୍ସ କ'ଣ ପିଲେ ତୁମର? ଏଇଟା କ'ଣ ସ୍କୋୟାର ରୁଟ୍, ହେଲା। ଯଦି କୋଉଠି ଲେଖା ହେଉଛି ତ ୟାର ଭ୍ୟାଲୁ ମୁଁ କ'ଣ ଲେଖିବି? 1 ବାଇ ଏନ୍। କ'ଣ ଲେଖିବି ପିଲେ? 1 ବାଇ ଏନ୍। ମତଲବ ଯଦି ଏ ର ରୁଟ୍ କ୍ୟୁବ୍ ଲେଖା ହେଇଛି ତ ଏ ଉପରେ 1 ବାଇ 3, ଯଦି ଏ ଉପରେ ରୁଟ୍ 4 ଲେଖା ହେଇଛି ତ ଏ ଉପରେ 1 ବାଇ 4, ହେଲା। ଆଉ ଯଦି ଖାଲି ରୁଟ୍ ଓଭର ଲେଖା ହେଇଛି ଏ ଉପରେ, ତ ମତଲବ କ'ଣ? ଏ ଉପରେ 1 ବାଇ 2। କ'ଣ ପିଲେ ତୁମର? 1 by 2, by default 1 by 2, ହେଲା। ଯଦି ଏମିତି ଲେଖା ହେଇଛି ଏ ଉପରେ ରୁଟ୍ 5, ତ ଏ ଉପରେ 1 ବାଇ 5। ବୁଝିପାରିଲ ପିଲେ? ତ ସେଇ ଜିନିଷଟା ଲେଖା ହେଇଛି, ସେଇ ଜିନିଷଟା କ'ଣ ଲେଖା ହେଇଛି, ହେଲା। ବୁଝିପାରିଲ? କ୍ଲିୟର ହେଇଗଲା, ହେଲା। ଚାଲ, ଫର୍ମୁଲାକୁ ବୁଝିଯାଅ। ଫର୍ମୁଲାକୁ ବୁଝିଲା ପରେ ତୁମ କୋଶ୍ଚିନ୍କୁ ତୁମେ ଆରାମସେ କରିପାରିବ। ବୁଝିପାରିଲ ପିଲେ? ୱାନ୍ସ ଫର୍ମୁଲା ବୁଝିଗଲା, କୋଶ୍ଚିନ୍ ତୁମେ ଆରାମସେ ଧଡ଼ଧାଡ଼ କରିପାରିବ, ହେଲା। ତ ଏ ଉପରେ କ'ଣ ଅଛି ପିଲେ ଦେଖ, ଏଇଟା କ'ଣ ରୁଟ୍ ଏମ୍, ତାପରେ କ'ଣ ରୁଟ୍ ଏନ୍। ତାକୁ ଲେଖିବ ପିଲେ ଏ ଉପରେ, ହେଲା, 1 by m into 1 by n, ହେଲା। ମତଲବ ଏ ଉପରେ 1 ବାଇ ଏମ୍ ଏନ୍, ଏ ଉପରେ 1 ବାଇ ଏମ୍ ଏନ୍, ଠିକ୍ ଅଛି। ନେକ୍ସଟ ଆସ, ଏ ବାଇ ବି ର ରୁଟ୍ ଏନ୍, ମତଲବ ଏ ବାଇ ବି ର 1 ବାଇ ଏନ୍। କେତେ ପିଲେ? 1 ବାଇ ଏନ୍, ଠିକ୍ ଅଛି। ନେକ୍ସଟ, ହଁ, ଏଇଠି ଦେଖ, ଭାବିନିଅ ଏ ର ପାୱାର କ୍ୟୁବ୍ ଅଛି ଆଉ ଏଠି ରୁଟ୍ କ୍ୟୁବ୍ ଅଛି, ହେଲା। ତ ଏ ର ପାୱାର କ୍ୟୁବ୍ ଆଉ ରୁଟ୍ କ୍ୟୁବ୍ ମତଲବ 1 ବାଇ 3, ତ ଏ 3 3 କଟିଗଲା, ତ ଆନ୍ସର ହେଉଛି ଏ। ତ ଆନ୍ସର ହେଉଛି କେତେ ପିଲେ? ଏ, ହେଲା। ଯଦି ଲେଖା ହେଇଛି 5 ର କ୍ୟୁବ୍ ତାର ରୁଟ୍ କ୍ୟୁବ୍, ତ ମତଲବ 5 ର କ୍ୟୁବ୍ ଏଇଟା ହେଲା 1 ବାଇ 3, ତ କ୍ୟାନସଲ୍ ହେଇଗଲେ କେତେ ହେଇଗଲା ପିଲେ? 5 ହେଇଗଲା। କେତେ ହେଇଗଲା ପିଲେ? 5, ହେଲା। ତ I Hope student ତୁମେ ଫର୍ମୁଲା ଗୁଡ଼ାକୁ ଆରାମସେ ବୁଝିପାରୁଥିବ, ହେଲା। ତ ଡିଟେଲ୍ସରେ ମୁଁ ଫର୍ମୁଲାକୁ ଡିରାଇଭ୍ କଲି, ତ କନସେପ୍ଟ ବହୁତ ହି ଇଜି ଅଛି, ହେଲା। ତୁମେ ଫର୍ମୁଲା ଦେଖ, କ୍ଲାସେସ୍ ଦେଖ, ସବୁ ଜିନିଷ ତୁମେ ଡିଟେଲ୍ସରେ ବୁଝିପାରିବ, ହେଲା। ତ ଏତିକୁ ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ଯାହାଦ୍ୱାରା ତୁମର କ'ଣ ନୋଟ୍ ବି ବନେଇଯିବ। ତ ମୁଁ କିଛି କିଛି କୋଶ୍ଚିନ୍ କରୁଛି, ଯାହାଦ୍ୱାରା ତୁମ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, କିଛି କିଛି କୋଶ୍ଚିନ୍ କରିବା ଯାହାଦ୍ୱାରା କି ତୁମ ଡାଉଟ୍ ପୁରା କ୍ଲିୟର ହେଇଯିବ, ହେଲା। ତ ମୁଁ 7ଟା କୋଶ୍ଚିନ୍ ନେଇଛି, ହେଲା, କିଛି କିଛି, ହେଲା। ଫାର୍ଷ୍ଟ ବେସିକ୍ରୁ ଷ୍ଟାର୍ଟ କରିବା, ତାପରେ ଧୀରେ ଧୀରେ ଆମେ ଟଫ୍ ଲେଭେଲକୁ ଯିବା, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖ, ଫାର୍ଷ୍ଟ କୋଶ୍ଚିନ୍ 243ର କେତେ ଦେଇଛି ପିଲେ? 3 ବାଇ 5, ହେଲା। ତ ଦେଖ ପିଲେ, 243 ହେଉଛି ତୁମର କେତେ, ହେଲା, 3 ଟୁ the power 5 ହେଉଛି ତୁମର କେତେ? 243। କେତେ ହେଉଛି ପିଲେ? 243, ହେଲା। ଏଇଟା ଇଣ୍ଟୁ କରିକି ଦେଖ, 3 into 3 into 3 into 3 into 3, ହେଲା। ତ 3 3 9 3 81, 81 3 କେତେ ହେଉଛି ପିଲେ? 3 3 9 3 81, ଏଇଟା ହେଲା 81 ଇଣ୍ଟୁ 3 3 9, ହେଲା।
ତ କେତେ? 9 କେ କେତେ ହେଉଛି ପିଲେ? 3 3 9, 3 27 ହେଲା, 27 3 81, 27 3 କେତେ ପିଲେ? 81 ହେଲା। 81 ଇଣ୍ଟୁ 3 ହେଲା। ତ 81 ଇଣ୍ଟୁ 3 ହେଉଛି 3 କେ 3, 8 3 24 ହେଲା, 243। ତ 3 ଟୁ the 5 ହେଉଛି କେତେ? 243 ହେଲା। ତ 243 ଜାଗାରେ ମୁଁ ଲେଖୁଛି 3 ଟୁ the power 5, ତା ଉପରେ 3/5। ତ ଇଏ 5 ଏ 5 କ'ଣ ହେଇଗଲା? କଟିଗଲା। ତ ବଞ୍ଚିଲା କେତେ? 3ର କ୍ୟୁବ୍। ତ 3ର କ୍ୟୁବ୍ କେତେ? 3 ଇଣ୍ଟୁ 3 ଇଣ୍ଟୁ 3, ମତଲବ ଆନ୍ସର କେତେ? 27। ବୁଝିପାରିଲ ପିଲେ? ତ ଫାଇନାଲ ଆନ୍ସର କେତେ ହେଲା? 27 ହେଲା। ତ ଏଇଟା ହେଇଗଲା କେତେ ପିଲେ ତୁମର? 27 ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। ଦେଇଛି 1/16ର ମାଇନସ୍ 5/4 ହେଲା। ଦେଖ ପିଲେ, ଆମର ଗୋଟେ ଫର୍ମୁଲା ଅଛି, ଯଦି ଏ ବାଇ ବି ଅଛି ହେଲା, କ'ଣ ଅଛି ବୋଲେ ମାଇନସ୍ ଏନ୍ ଅଛି, କ'ଣ ଅଛି ବୋଲେ ମାଇନସ୍ ଏନ୍ କିଛି ବି, ଯଦି ମୁଁ ଏଟାକୁ ଉଲ୍ଟେଇ ଦେଉଛି ହେଲା, ତ ବି ବାଇ ଏ ଯଦି କରିଦେଉଛି, ଏଇଟା ଏନ୍ ହେଇଯିବ। କ'ଣ ହେଇଯିବ? ଏନ୍ ହେଇଯିବ, ପଜିଟିଭ୍ ହେଇଯିବ। ତ ଏଠି 1/16 ଅଛି, ମୁଁ ଯଦି ସେଟାକୁ 16 ଲେଖିଦେଉଛି, ଏଇଟା କେତେ ହେଇଯିବ? 5/4 ହେଇଯିବ। କେତେ ହେଇଯିବ? 5/4 ହେଲା। ତ ଏବେ କ'ଣ କରିବା? 16କୁ ମୁଁ ଲେଖୁଛି ପିଲେ 2 ଟୁ the power 4 ହେଲା। କାହିଁକି ଦେଖ, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ହେଲା। ତ 2 ଦୁଣେ 4, 4 ଦୁଣେ 8, ଦୁଣେ 16 ହେଲା। ତ 2 ଟୁ the power 4 ହେଉଛି 16। ତାପରେ କେତେ ହେଉଛି ପିଲେ? 5/4। ତ 4 4 କଟିଗଲା। ତ 2 to the power 5, 2 to the power 5 କେତେ? 2 into 2 into 2 into 2 into 2। ତ 1 2 3 4, 1 2 3 4 5 ହେଲା। ତ 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ତ ଆନ୍ସର କେତେ ହେଲା ପିଲେ? 32। କେତେ ହେଲା ଆନ୍ସର? 32 ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର କେତେ ପିଲେ ତମର? 32। ବୁଝିପାରିଲ ପିଲେ? ତ ଏଇ ହିସାବରେ ସବୁ କ୍ୱେଶ୍ଚିନ୍ କରିବ ହେଲା। ତ ୱାନ୍ ବାଇ ୱାନ୍ ଆମେ ଯିବା ହେଲା। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ହେଲା। ତ ପୁରା କନସେପଚୁଆଲ କ୍ୱେଶ୍ଚିନ୍କୁ ଯିବା। ଚલો, ନେକ୍ସଟ ଯିବା ହେଲା। ତ କ'ଣ ଦେଇଛି ବୋଲେ ନେକ୍ସଟ ଦେଇଛି, କେତେ ଦେଇଛି? 32 ହେଲା। କ'ଣ ଦେଇଛି ବୋଲେ 32ର ମାଇନସ୍ 1/5। କ'ଣ ଦେଇଛି ବୋଲେ 32ର ମାଇନସ୍ 1/5 ହେଲା। ତାକୁ କ'ଣ କରିବା ଦେଖ ବୋଲେ, 32ର ମାଇନସ୍ 1/5 ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ ହେଲା, 32 ମୁଁ ଜାଣିଛି 2 ଟୁ the power 5 ହେଉଛି ତମର କେତେ ପିଲେ? 32 ହେଲା। ତ 32 ଜାଗାରେ ଲେଖ 2 ଟୁ the power 5, ତାପରେ ମାଇନସ୍ 1/5 ହେଲା। ତ ଇଏ 5 ଏ 5 କଟିଗଲା। ତ 2ର କେତେ ରହିଲା? ଇନଭର୍ସ। 2ର ଇନଭର୍ସ ମତଲବ 1/2। କେତେ ରହୁଛି ପିଲା ତମର? 1/2। କ୍ଲିୟର ହେଲା? ତ ଏଇଟା ହେଲା ଆନ୍ସର କେତେ ପିଲା ତମର? 1/2 ହେଲା। 4 ନମ୍ବର କ୍ୱେଶ୍ଚିନ୍, 8 ଉପରେ 2/3 ହେଲା। ତ ସିମ୍ପଲ୍ ଅଛି, 8କୁ ଲେଖ 2ର କ୍ୟୁବ୍ ହେଲା, ତାର 2/3। ତ 3 3 କଟିଗଲା, 2ର ସ୍କୋୟାର। ତ 2ର ସ୍କୋୟାର ହେଉଛି କେତେ ପିଲେ? 4 ହେଲା। ତ ଇଏ ହେଲା ଆନ୍ସର 4। 5 ନମ୍ବରକୁ ଆସ, 16ର 3 ଟୁ the power 4। ଇଏ ବି ସିମ୍ପଲ୍ ଅଛି, 16କୁ ଲେଖ 2 ଟୁ the power 4 ହେଲା, ଇଣ୍ଟୁ 3/4। ତ 4 4 କଟିଗଲା, 2ର କ୍ୟୁବ୍, 2ର କ୍ୟୁବ୍। ତ 2ର କ୍ୟୁବ୍ କେତେ? 2 ଇଣ୍ଟୁ 2 ଇଣ୍ଟୁ 2। ତ ଦୁଣେ 4, ଦୁଣେ 8। କେତେ ହେଲା ପିଲେ ତୁମର? 8 ଆନ୍ସର ହେଲା। ତ ଇଏ ହେଇଗଲା ତୁମର 8 ହେଲା। ନେକ୍ସଟ ଆସ, 36ର କେତେ ଦେଇଛି ପିଲେ? 6 ନମ୍ବର, 36ର 1/6 ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ, 6ର ସ୍କୋୟାର ଲେଖୁଛି, ତାର 1/6 ହେଲା। ତ 6ର ସ୍କୋୟାର ହେଉଛି 36, ତ 1/6। ଏଇଟା 2ରେ କାଟିଲେ ଏଇଟା 3 ହେଲା। ତ 6 ଉପରେ 1/3, 6 ଉପରେ କେତେ ହେଉଛି ପିଲେ ତୁମର? 1/3 ହେଲା। ତାକୁ ଏମିତି ବି ଲେଖିଲେ ଚଳିବ, ନହେଲେ 6ର ରୁଟ୍ କ୍ୟୁବ୍ ଲେଖିଲେ ବି ଚଳିବ। 6ର କେତେ ପିଲେ? ରୁଟ୍ କ୍ୟୁବ୍, କ୍ୟୁବ୍ ରୁଟ୍ ଲେଖିଲେ ବି ଚଳିବ ହେଲା। 7କୁ ଆସ ହେଲା, କେତେ ଦେଇଛି ପିଲେ? 16ର 1.75, 75। ତ ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ହେଲା, ତ ଟିକେ ଧ୍ୟାନ ସେ ଦେଖ। ତ ମୁଁ କ'ଣ କରୁଛି ଦେଖ ପିଲେ ହେଲା, 16କୁ 16 ଥାଉ ହେଲା, 1.75କୁ ଲେଖିପାରିବା 175 by 100, 175 by 100। କାହିଁ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି। ତ କ'ଣ କଲି ମୁଁ ହେଲା, କ'ଣ କଲି ପିଲେ ଦେଖ, 1.75 ଅଛି ହେଲା, ତ 100 ଇଣ୍ଟୁ କଲି ଆଉ 100 ଡିଭାଇଡ଼ କଲି ହେଲା। ପଏଣ୍ଟ ପରେ ଦୁଇଟା ସଂଖ୍ୟା, 100 ଇଣ୍ଟୁ କଲି, 100 ଡିଭାଇଡ଼ କଲି। ତାହେଲେ 100 ଇଣ୍ଟୁ କରିଦେଲେ 1.75ଟା କେତେ ହେଇଯିବ? 175, ଆଉ 100ଟା 100 ହେଇକି ରହିଲା ହେଲା। ଏବେ ଏଟାକୁ 25ରେ କାଟୁଛ ହେଲା, 25ରେ କାଟିଲେ କେତେ ହେଉଛି? 25 ସତା 25 ଚଉ ହେଲା। ତ 16 ଉପରେ କେତେ ରହିଲା? 7/4। ଏବେ 16କୁ ଏମିତି ଲେଖିପାରିବି 2 ଟୁ the power 4, ତାର 7/4 ହେଲା। ତ ଇଏ 4 ଇଏ 4 କଟିଲା, ତ 2 ଟୁ the power 7 ହେଲା। ତ 2 ଟୁ the 7 କେତେ ହେଉଛି ପିଲେ? 128 ହେଲା। 2କୁ 7 ଥର ଲେଖ, 2 into 2 into 2 into 2 into 2 into 2 ହେଲା, 2 3 4 5 6 2। ତ ଆନ୍ସର କେତେ ହେବ? 128 ହେଲା। ତ I Hope student, ତୁମେ କ୍ଲାସ୍ ଆରାମସେ ବୁଝିପାରିଥିବ ହେଲା। ତ ବହୁତ ହି ଡିଟେଲ୍ସରେ ତୁମକୁ ବୁଝେଇବି, କିଛି ଟେନସନ୍ ନେବା ଦରକାର ନାହିଁ। ତୁମର ଯାହାର ବି SSC 2 paper ଅଛି, ଆରାମସେ ତୁମେ ଅନଲାଇନରେ ଘରେ ବସିକି ସବୁକିଛି କ୍ଲାସ୍ କରିପାରିବ ହେଲା। ତ ଫଟାଫଟ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ତୁମ ନମ୍ବର ଦେଇଦେଉଛି ଏଇଠି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ।
9040607886 ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ। ତ ଏଇଠି ସବୁ ଜିନିଷ ହେଲା, ଆମର ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ବନା ହେଇଛି, ତ ସେଇଠି ତୁମେ ଯାଇକି ଜଏନ୍ କରିକି ସବୁ କ୍ଲାସେସ୍ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ thank you for watching, student.